କେନ୍ଦୁଝର ଜନାର୍ଦ୍ଦନପୁରରେ ତାତିଲେ ମହିଳା। ମଦ ବିକ୍ରିକୁ ବିରୋଧ କରି ଭଙ୍ଗାରୁଜା ସହ ମଦ ଭାଟି ପୋଡ଼ିଦେଲେ ଉତ୍ତ୍ୟକ୍ତ ମହିଳା। କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ଜନାର୍ଦ୍ଦନପୁର ଶ୍ମଶାନ ନିକଟରେ ଥିବା ଦୁଇଟି ଭାଟି ମଧ୍ୟରୁ ଗୋଟିକରେ ନିଆଁ ଲଗାଇଦେବା ସହିତ ଅନ୍ୟ ମଦଭାଟିରେ ଭଙ୍ଗାରୁଜା କରିଛନ୍ତି ଲୋକେ। ଅନେକ ଦିନ ଧରି ଏହି ଦୁଇଟି ଦେଶୀ ମଦଭାଟିକୁ ଉଚ୍ଛେଦ କରିବାକୁ ଦାବି କରି ଆସିଥିଲେ ସ୍ଥାନୀୟ ଲୋକେ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ କର୍ଣ୍ଣପାତ ହୋଇନଥିଲା। ଶେଷରେ ଆଜି ଏଭଳି ଚରମ ପଦକ୍ଷେପ ନେଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, ଜନାର୍ଦ୍ଦନପୁରରେ ଯେଉଁଭଳି ଭାବରେ ମହିଳାମାନେ ଉତ୍ତ୍ୟକ୍ତ ହୋଇଛନ୍ତି, ମଦ ଭାଟି ପୋଡ଼ିଛନ୍ତି, କ'ଣ ରହିଛି ସେଠି ବର୍ତ୍ତମାନ ସ୍ଥିତି? ପୋଲିସ ଉପସ୍ଥିତ ରହିଛି ନା ନାହିଁ?
ନୀଲିମା, ସବୁଠାରୁ ବଡ଼ କଥା ପ୍ରଥମେ କହି ରଖେ, କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ଏଇ ଯୋଉ ଜନାର୍ଦ୍ଦନପୁର ଶ୍ମଶାନ ଅଛି, ସେଠାରେ ଇଲିଗାଲି ଚାରୋଟି ଦେଶୀ ମଦ ଭାଟି ଯୋଉଠି ହାଣ୍ଡିଆ ମହୁଲି ବିକ୍ରି କରୁଥିଲେ ଲୋକମାନେ, ଆକୁ ନେଇକି ଏମାନେ ବାରମ୍ବାର ପ୍ରଶାସନଠୁ ଅଭିଯୋଗ କରିଛନ୍ତି। ଆଉ ଗତ ଗଣେଶ ପୂଜା ଦିନ ଏଇ ଯୋଉ ଭାଟିରୁ ମଦ ପିଇକି ଜନାର୍ଦ୍ଦନପୁର ଗାଁରେ ଲୋକମାନେ ଗଣ୍ଡଗୋଳ କରିଥିଲେ ଆଉ ପିଟାମରା ହେଇଥିଲା, ତାକୁ ନେଇ ସେମାନେ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଆଉ ଯାହା ଏମାନଙ୍କ କଥା କେହି ନ ଶୁଣିବାରୁ ବାଧ୍ୟ ହୋଇ ଆଜି ଉତ୍ତ୍ୟକ୍ତ ମହିଳାମାନେ ପ୍ରଥମ ଦୁଇଟି ଭାଟି ଭାଙ୍ଗିବା ସହିତ ନିଆଁ ଲଗାଇଥିଲେ। ବର୍ତ୍ତମାନ ସେମାନେ ଉତ୍ତ୍ୟକ୍ତ ହୋଇ ଆଉ ଦୁଇଟି ମାନେ ଗୋଟିଏ ଭାଟିରେ ନିଆଁ ଲଗାଇବା ସହିତ ଆଉ ଗୋଟିଏ ଭାଟି ଭାଙ୍ଗିଛନ୍ତି। ସମୁଦାୟ ଦୁଇଟି ଭାଟିରେ ନିଆଁ ଲଗେଇଛନ୍ତି ଏବଂ ଦୁଇଟି ଭାଟି ଭାଙ୍ଗିଛନ୍ତି, ଚାରୋଟି ଭାଟିର କ୍ଷତି ଘଟେଇଛନ୍ତି। ଆଉ ଖବର ପାଇ ପୋଲିସ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ଏମାନଙ୍କର କହିବା କଥା, ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ପ୍ରଶାସନ ସେମାନଙ୍କ କଥା ଶୁଣୁନାହିଁ, ଯୋଉଥିପାଇଁ ସେମାନେ ଉତ୍ତ୍ୟକ୍ତ ହୋଇ ଆଜି ଏପରି କାଣ୍ଡ ଘଟାଇଛନ୍ତି। ନୀଲିମା,
ତେବେ ପ୍ରଣୟ, ସ୍ଥିତି ବର୍ତ୍ତମାନ ଉତ୍ତେଜନାପୂର୍ଣ୍ଣ ରହିଛି ନା ନିୟନ୍ତ୍ରଣରେ ରହିଛି? ଯେହେତୁ ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛି, କିନ୍ତୁ ଅନ୍ୟପଟେ ମହିଳାମାନେ ବେଶ ଉତ୍ତ୍ୟକ୍ତ ହୋଇଛନ୍ତି, କାରଣ ମଦଭାଟିକୁ ପୋଡ଼ି ଦେଇଛନ୍ତି, ଆଇନକୁ ବି ହାତକୁ ନେଇଛନ୍ତି। ସ୍ଥିତି ନିୟନ୍ତ୍ରଣରେ ରହିଛି ନା ନାହିଁ?
ନୀଲିମା, ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣ ଅଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ପୋଲିସ ମଧ୍ୟ ଲୋକଙ୍କୁ ବୁଝାସୁଝା କରିଛି। ଆଉ ଏଇ ସମୟରେ ପ୍ରବଳ ବର୍ଷା ମଧ୍ୟ ଜାରି ଲାଗି ରହିଛି। କିନ୍ତୁ ସେମାନଙ୍କର କହିବା କଥା, ଗ୍ରାମବାସୀମାନଙ୍କ କହିବା କଥା ଯେ ଏମାନଙ୍କୁ ଆମେ ବାରମ୍ବାର କହିଥିଲୁ ଏଠୁ ମଦ ଭାଟି ଉଠେଇବା ପାଇଁ, ଯେହେତୁ ସେମାନେ ଉଠେଇଲେ ନାହିଁ। ଆଉ ଏଇ ମଦ ପିଇ ଗାଁ ଗଣ୍ଡାରେ ଲୋକମାନେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହିତ ସ୍ତ୍ରୀ ଲୋକମାନଙ୍କଠୁ ପଇସା ନେଇଯାଉଛନ୍ତି ଆଉ ଘର ପରିବାର ବହୁତ କଷ୍ଟରେ ଚଳୁଛି, ଯାହାକୁ ନେଇ ସେମାନେ ଆଜି ଏଇ କାଣ୍ଡ ଘଟାଇଛନ୍ତି। ନୀଲିମା।
ବହୁତ ବହୁତ ଧନ୍ୟବାଦ ପ୍ରଣୟ। ଏ ରହିଥିଲା ପ୍ରତିନିଧି ପ୍ରଣୟ ପାଣି। ତେବେ ମଦ ଭାଟିକୁ ପ୍ରତିବାଦ କରି, ମଦ ବିକ୍ରିକୁ ବିରୋଧ କରି ଭଙ୍ଗାରୁଜା ସହିତ ମଦ ଭାଟି ପୋଡ଼ି ଦେଇଛନ୍ତି ଉତ୍ତ୍ୟକ୍ତ ମହିଳା। ଘଟଣା ଘଟିଛି କେନ୍ଦୁଝର ଜନାର୍ଦ୍ଦନପୁରରେ।